ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଟର ପନିର ରେସିପି ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପିଟି। ଯଦି ଆପଣ ରେସିପିର ଇନଗ୍ରିଡ଼ିଏଣ୍ଟ ଜାଣିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ପ୍ରଥମେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ମୁଁ ସେଇଥିରେ ପ୍ରଥମେ ତେଲ ପକାଉଛି। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ମୁଁ ଏଇଥିରେ ପ୍ରଥମେ ପନିର ଗୁଡ଼ିକ ପକାଇ ଦେଉଛି। ବର୍ତ୍ତମାନ ଆମର ପନିର ଗୁଡ଼ିକ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ମୁଁ ଏଟାକୁ ଏମିତି ପାଣି ରଖିଥିଲି, ପାଣିରେ ପକାଇ ଦେଉଛି। ପାଣିରେ ପକାଇ ଦେଉଛି। ପାଣି ନର୍ମାଲ ପାଣି ରଖିଥିଲି, ପାଣିରେ ପକାଇ ଦେଉଛି, ତାକି ସଫ୍ଟ ହେଇଯାଏ ପନିରଟା ଆଉ ଜୁସି ହେଇକରି ବାହାରେ। ତ ଏମିତି ଛାଣିଲା ପରେ ଆପଣ ପାଣିରେ ପକାଇ ପାରିବେ। ତ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇକି ସେଇଥିରେ କିଛି ତେଲ ପକାଉଛି। ତେଲଟା ଗରମ ହେଇ ଆସିଲା ପରେ ମୁଁ ସେଥିରେ ପ୍ରଥମେ ପିଆଜ ପକାଇ ଦେଉଛି। ପିଆଜକୁ ଆମେ ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ହାଲକା ଭାଜିବି ମୁଁ ତାକୁ। ଜଷ୍ଟ ଅଳ୍ପ କଲର୍ ଚେଞ୍ଜ ହେଲେ ମୁଁ ସେଥିରେ 5 କୋଲା ରସୁଣ ପକାଇ ଦେଉଛି, 1 ଇଞ୍ଚର ଅଦା ପକାଇକି ଆମେ ୟାକୁ କିଛି ସମୟ ଭାଜି ନେବା। କିଛି ସମୟ ମାନେ ବହୁତ କମ୍ ହିଁ ଭାଜିବା, ଯେମିତି ବେଶୀ ବ୍ରାଉନ୍ କରିବାନି ୟାକୁ। ଜଷ୍ଟ ପିଆଜ ଅଳ୍ପ ସିଝି ଆସିଲା ପରେ ଆମେ ସେଇଥିରେ କ'ଣ କରିବା କି ଟମାଟୋକୁ ପକାଇଦେବା। ଟମାଟୋ ପକାଇଲା ପରେ ମୁଁ ସେଥିରେ କିଛି ଲୁଣ ପକାଉଛି, କି ଟମାଟୋଟା ଜଲ୍ଦି ସିଝିଯିବ। ଏବେ ଆମର ପିଆଜର ଯେଉଁ କଞ୍ଚାପଣଟା ସେଟା ଟିକେ ପଳେଇଲା ପରେ ମୁଁ ସେଥିରେ କ'ଣ କରୁଛି କି ପାଣି ଅଳ୍ପ ଦେଇଦେଉଛି ତାକୁ ଟିକେ ସିଝିବା ପାଇଁ। ତ ସେଟାକୁ ଆମେ ଘୋଡ଼େଇ ନେବା। ଆମ ଟମାଟୋ ସିଝି ବି ଆସିଲାଣି। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ସମୟ ତାକୁ 5 ମିନିଟ୍ ତକ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଯେଉଁ କଡ଼େଇରେ ପନିର ଛାଣିଥିଲି ସେ କଡ଼େଇଟା ବସେଇଦେଲି। ତାକୁ ତେଲକୁ ଟିକେ ଗରମ ହେବା ପାଇଁକି ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରେ ପ୍ରଥମେ ଜିରା ପକାଇ ଦେଉଛି। ଜିରାଟା ଯେମିତି ଭଲସେ ଫୁଟିବ। ଜିରା ପକାଇଲା ପରେ ମୁଁ ଏଇଠି ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ପକାଉଛି, 2ଟା ଗୁଜୁରାତି, ଲବଙ୍ଗ 2ଟା, ଡାଲଚିନି, ଗୋଲମରିଚ 4-5ଟି, ହାଫ୍ ଟି ସ୍ପୁନ୍ ବେସନ। ବେସନ ପକାଇଲା ପରେ ସେଇ ତେଲରେ ହିଁ ଆମେ ଲଙ୍କା ଗୁଣ୍ଡ ପକାଇଦେବା, କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଟାକି ତରକାରୀର ବହୁତ ବଢ଼ିଆ କଲର୍ ଆଣିଦେବ। ଆମେ କିଛି ସମୟ ଆକୁ ଭାଜି ନେବା। ବେସନର ଯେଉଁ କଞ୍ଚାପଣଟା ଥାଏ, ତା'ର ବାସ୍ନାଟା, ମାନେ କଞ୍ଚାର ବାସ୍ନାଟା ଯେଉଁ ଥାଏ ନା, ସେଇ ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ କିଛି ସମୟ ପାଇଁ ତାକୁ ଭାଜି ନେବା। ଏବେ ମୋର ବେସନ ଭାଜି ଆସିଲା ପରେ ମୁଁ ସେଇଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ଦେଉଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଧନିଆ ଜିରା ପାଉଡ଼ର ବେସନକୁ କିଛି ସମୟ ଭାଜିଦେବା, ତାର ବି କଞ୍ଚାପଣ ପଳେଇବ। ତ ଏଇଠି ମୁଁ ଭାଜିକିରି ରଖିଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ଦେଉଛି। ତ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ଏଇଠି ମୁଁ 2ଟା କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ତା'ର ବହୁତ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ମସଲାକୁ କିଛି ସମୟ ଆମେ କଷି ନେବା 3ରୁ 4 ମିନିଟ୍ ତକ। ଅଳ୍ପ ପାଣି ଦେଇଦେବା। ମୁଁ ଏଇଠି ମସଲାକୁ 1ରୁ 2 ମିନିଟ୍ ତକ ଘୋଡ଼େଇ ଦେଇଥିଲି। 2ରୁ 3 ମିନିଟ୍ ଆମର ମସଲା କଷି ହେଇଗଲା ପରେ ମୁଁ କଭର୍ ବାହାର କରିନେଲି। କଭର୍ ବାହାର କରିନେଲା ପରେ ମୁଁ ସେଇଥିରେ 1 କପ୍ ଗ୍ରୀନ୍ ମଟର ପକାଇ ଦେଉଛି। ମୁଁ ଏଇଟା ଫ୍ରୋଜନ୍ ବାଲା ନେଇଛି। ଆପଣ ଯଦି ଫ୍ରେଶଟା ନେଉଛନ୍ତି ତାକୁ ପ୍ରଥମରୁ ହିଁ ପକାଇଦେବେ ୟା ସିଝେଇକି ପକାଇବେ। ଆଗକୁ ଶୀତ ଦିନ ଆସୁଛି, ଫ୍ରେଶ୍ ମଟର ବି ମିଳିବ। ତ ଆପଣ ଏହିପରି ଭାବରେ ମଟର ପନିର କରିକି ଖାଆନ୍ତୁ। ଆପଣ ଭାତ, ରୁଟି, ପରାଠା, ନାନ୍ ସବୁଥିରେ ୟାକୁ ଆପଣ ଖାଇପାରିବେ। ତ ମଟର ପକାଇଲା ପରେ ୟାକୁ ଆମେ 2ରୁ 3 ମିନିଟ୍ ତକ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ପନିର ଗୁଡ଼ିକ ପକାଇଦେବା। ଏଥିରେ କିଛି ଚିନି ପକାଉଛି। ଯଦି ଆପଣଙ୍କର ମଟର ମିଠା ଥିବ ତାହେଲେ ଆପଣ ଚିନି ନ ପକାଇ ପାରନ୍ତି। ଯଦି ମିଠା ନଥିବ ତାହେଲେ ଆପଣ ହାଲକା ଚିନି ପକାଇବେ, ତାର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ଫାଇନାଲି ମୁଁ ଏଥିରେ କିଛି ଗରମ ପାଣି ଦେଇଦେଉଛି, ଆଡ଼୍ କରିଦେଉଛି। ଆପଣ ଯଦି ଭାତ ସାଙ୍ଗରେ ଖାଉଛନ୍ତି ଟିକେ ପାଣି ଅଧିକା ରଖିପାରିବେ, ନାହିଁ ତ ଆପଣ ଶୁଖା ଶୁଖା ବି ରଖିପାରିବେ, ଗ୍ରେଭି ବାଲା କରିପାରିବେ ଯଦି ପରଟା, ରୁଟି କିମ୍ବା ନାନ୍ ସହିତ ଖାଉଛନ୍ତି। ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ମୁଁ ଏଥିରେ କୌଣସି କରି ପାଉଡ଼ର କିମ୍ବା ପନିର ମସଲା ନେଇନି, ବାସ୍ ଏତିକି ମସଲାରେ ହିଁ ଆମର ରେଡ଼ି କରିବା ମଟର ପନିର। ଫାଇନାଲି ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଧନିଆ ପତ୍ର ପକାଇଲା ପରେ 1ରୁ 2 ମିନିଟ୍ ତକ ଫୁଟିବା ପାଇଁ ଛାଡ଼ି ନେବା। କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି। ତ ହେଇକି ରେଡ଼ି ହେଇଗଲା ଆମର ମଟର ପନିରର ରେସିପିଟି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇ ପ୍ରୋସେସରେ ଆପଣ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।